ଅମର ବୃକ୍ଷ ମର୍ତ୍ତ୍ୟପୁରେ ପାରିଜାତ ହରଣ। ଆଜି କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶ। ଭଗବାନ ଶ୍ରୀକୃଷ୍ଣ ଆଜିର ଦିନରେ ନରକାସୁରକୁ ବଧ କରି ସେ ବନ୍ଦୀ କରି ରଖିଥିବା 16,001 ରାଜକନ୍ୟାଙ୍କୁ ଉଦ୍ଧାର କରିଥିଲେ। ତେଣୁ ଏହା ନରକ ଚତୁର୍ଦ୍ଦଶୀ ନାମରେ ଖ୍ୟାତ। ଶ୍ରୀମଦ୍ ଭାଗବତ ମହାପୁରାଣରୁ ଭଗବାନଙ୍କ ସେହି ଅମୃତ ଉପାଖ୍ୟାନ। ବ୍ରହ୍ମଜ୍ଞାନୀ ଶୁକଦେବ ଗଙ୍ଗା କୂଳରେ ମରଣୋନ୍ମୁଖୀ ମହାରାଜ ପରୀକ୍ଷିତଙ୍କୁ ହରିକଥା ଭାଗବତ ଶୁଣାଉଥାନ୍ତି। କଥା ପ୍ରସଙ୍ଗରେ ସେ ଭଗବାନ ଶ୍ରୀକୃଷ୍ଣଙ୍କ ଏହି ଚରିତ କହିଲେ। ପ୍ରାଗଜ୍ୟୋତିଷପୁରରେ ରାଜତ୍ୱ କରୁଥାଏ ଦୈତ୍ୟ ନରକାସୁର। ଭୂମିରୁ ଜାତ ହୋଇଥିବାରୁ ତାହାର ଅନ୍ୟ ନାମ ଥିଲା ଭୌମାସୁର। ଦୈତ୍ୟ ନରକାସୁର ଅତି ବଳବାନ ହୋଇ ଇନ୍ଦ୍ରଚନ୍ଦ୍ର କିଛି ମାନିଲା ନାହିଁ। ଏକଦା ସ୍ୱର୍ଗପୁର ଆକ୍ରମଣ କରି ଦେବରାଜ ଇନ୍ଦ୍ରଙ୍କୁ ସେ ପରାଜିତ କଲା। ଦେବଜନନୀ ଅଦିତିଙ୍କଠାରୁ ଦିବ୍ୟ ମଣିକୁଣ୍ଡଳ ଓ ଇନ୍ଦ୍ରଙ୍କଠାରୁ ବରୁଣ ଛତ୍ର ବଳପୂର୍ବକ ଛଡ଼ାଇ ଆଣିଲା। ଭୟରେ ଦେବରାଜ ଇନ୍ଦ୍ର ଦ୍ୱାରକାପୁରୀକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କ ଶରଣ ପଶିଲେ। ଶ୍ରୀକୃଷ୍ଣଙ୍କୁ ସମସ୍ତ କଥା କହି କହିଲେ, ସେ ମଧ୍ୟ ଦେବତାମାନେ ବିଶ୍ରାମ କରୁଥିବା ଅମରଗିରି ମେରୁ ପର୍ବତକୁ ଅକ୍ତିଆର କରିନେଇଛି। ବହୁ ରାଜ୍ୟ ଆକ୍ରମଣ କରି ବଳପୂର୍ବକ ସହସ୍ର ସହସ୍ର କନ୍ୟାଙ୍କୁ ଆଣି ବନ୍ଦୀ କରି ରଖିଛି। ମୋର ଆଉ ସ୍ୱର୍ଗପୁରରେ କୌଣସି ଅଧିକାର ନାହିଁ। ଦେବତାମାନେ ନିରାଶ୍ରୟ ହୋଇପଡ଼ିଛନ୍ତି। ଆପଣଙ୍କ ଶରଣ ପଶିଲି, ମୋତେ ରକ୍ଷା କରନ୍ତୁ। ଗୋବିନ୍ଦ ଟିକିଏ ହସିଦେଇ କହିଲେ, ତୁମେ ଏବେ ନିଜ ଭୁବନକୁ ଫେରିଯା, ମୁଁ ଏହାର ବିହିତ ବ୍ୟବସ୍ଥା କରୁଛି। ଦେବରାଜ ଚାଲିଗଲା ପରେ ଶ୍ରୀକୃଷ୍ଣ ଯୁଦ୍ଧ ପ୍ରବୀଣା ପତ୍ନୀ ସତ୍ୟଭାମାଙ୍କୁ ସାଥ କରି ପକ୍ଷୀରାଜ ଗରୁଡ଼ଙ୍କୁ ସ୍ମରଣ କଲାରୁ ବୈନତେୟ ତତ୍କ୍ଷଣାତ ଆସି ଶ୍ରୀକୃଷ୍ଣ ଓ ସତ୍ୟଭାମାଙ୍କୁ ପୃଷ୍ଠରେ ବସାଇ ପବନ ବେଗରେ ଉଡ଼ାଇ ନେଇ ପ୍ରାଗଜ୍ୟୋତିଷପୁରକୁ ଘେନିଗଲେ। ଶ୍ରୀକୃଷ୍ଣ ନରକାସୁରର ରାଜଧାନୀ ଦେଖି ଆଶ୍ଚର୍ଯ୍ୟ ହେଲେ। ଅତି ସୁନ୍ଦର ଭାବେ ସୁସଜ୍ଜିତ ନଗର ଚାରିଦିଗରୁ ଦୁର୍ଭେଦ୍ୟ ଗିରି ପରିବେଷ୍ଟିତ ହୋଇ ରହିଛି। ନଗରର ଚାରିଦିଗରେ କୁମ୍ଭୀର ଭରା ଗଭୀର ଗଡ଼ ଖାଇ ରହିଛି। ବାଣକମାନ ହସ୍ତରେ ପ୍ରହରୀମାନେ ନଗରକୁ ସତର୍କ ପହରାରେ ରଖିଥାନ୍ତି। ଖାଇ ପରେ ତିନି ତାଳ ଉଚ୍ଚର ଅନଳ ଲେଲିହାନ ଶିଖାକୁ ତେଜି ଜଳୁଛି ଓ ତାପରେ ମୁରଦୈତ୍ୟ ଦ୍ୱାରା ନିର୍ମିତ ଫାଶମାନ ବସାଯାଇଛି। ଏମିତି ପିମ୍ପୁଡ଼ିକୁ ବାଟ ନଥିବା ଭଳି ସୁରକ୍ଷିତ ଦୁର୍ଗ ମଧ୍ୟରେ ନରକାସୁର ନିର୍ଭୟରେ ପତ୍ନୀ କୁଟୁମ୍ବଙ୍କ ସହିତ ବାସ କରୁଥା। ଶ୍ରୀକୃଷ୍ଣ ନରକପୁରୀରେ ପହଞ୍ଚି ପ୍ରଥମେ ଭୀଷଣ ଗଦା ପ୍ରହାରରେ ପ୍ରାଚୀର ସଦୃଶ ଛିଡ଼ା ହୋଇଥିବା ପର୍ବତମାନଙ୍କୁ ଚୁରମାର କରିଦେଲେ। ଏହାପରେ ସାରଙ୍ଗଧନୁରେ ତୀକ୍ଷ୍ଣ ନାରାଚ ବିନ୍ଧି ସେ ସବୁ ବାଣକମାଣକୁ ନଷ୍ଟ କରିଦେଲେ। କୃଷ୍ଣଙ୍କ ନିର୍ଦ୍ଦେଶରେ ଚକ୍ରରାଜ ସୁଦର୍ଶନ ଯାଇ ଜଳ, ଅନଳ ଓ ପବନକୁ ଶୋଷିନେଲେ। ସୁନନ୍ଦ ଖଡ୍ଗରେ କୃଷ୍ଣ ମୁର ଫାଶୀ ସବୁ କାଟିଦେଲେ। ତତ୍ପରେ ପ୍ରଭୁ ତାଙ୍କ ପାଞ୍ଚଜନ୍ୟ ଶଙ୍ଖରେ ଖୁବ ଜୋରରେ ଧ୍ୱନି କରିବାକୁ ଲାଗିଲେ। ବିକଟାଳ ଶଙ୍ଖଧ୍ୱନି ଶୁଣି ଭୟରେ ପ୍ରହରୀମାନଙ୍କ ହସ୍ତରୁ ଅସ୍ତ୍ରଶସ୍ତ୍ର ସବୁ ଖସି ପଡ଼ିଲା। ବିନା ବାଧାରେ ପ୍ରଭୁ ନର୍କପୁରୀ ଦ୍ୱାରଦେଶରେ ପହଞ୍ଚିଗଲେ। ପୁରର ବେଷ୍ଟନୀ ପ୍ରାଚୀରକୁ ପ୍ରଭୁ ଗଦା ପ୍ରହାରରେ ଚୂର୍ଣ୍ଣ କଲେ ଓ ପୁଣି ଶଙ୍ଖନାଦ କଲେ। ଘୋର ଶଙ୍ଖନାଦ ଶୁଣି ପଞ୍ଚଶିର ମୁର ଦାନବ କରାଳ ତ୍ରିଶୂଳ ହସ୍ତରେ ଦୌଡ଼ି ଆସି ଗରୁଡ଼ଙ୍କୁ ପ୍ରବଳ ଆଘାତ କଲେ। ଶ୍ରୀକୃଷ୍ଣ ଦୁଇଟି ତୀକ୍ଷ୍ଣ ନାରାଚ ବିନ୍ଧି ତାର ତ୍ରିଶୂଳକୁ ତିନୋଟି ଖଣ୍ଡ କରି ଭାଙ୍ଗିଦେଲେ। ମୁରଦୈତ୍ୟ ପୁଣି ପ୍ରବଳ ବେଗରେ କୃଷ୍ଣଙ୍କୁ ଗଦାଘାତ କଲେ। ଶ୍ରୀକୃଷ୍ଣ କୌମୋଦକୀ ଗଦାରେ ପ୍ରବଳ ପ୍ରହାର କରି ଅସୁରକୁ ନିରସ୍ତ୍ର କରିଦେଲେ ଓ ସୁଦର୍ଶନ ଚକ୍ରରେ ତାର ଗଣ୍ଡିମୁଣ୍ଡ ଅଲଗା କରିଦେଲେ। ମୁରଦାନବର ତାମ୍ର, ଅନ୍ତରୀକ୍ଷ, ଶ୍ରବଣ, ବିଭାବସୁ, ବସୁ, ନଭସନ, ଅରୁଣ ଆଦି 7 ଜଣ ପରାକ୍ରମୀ ପୁତ୍ର ଥିଲେ। ପିତା ମୁରର ମରଣ ଶୁଣି ଧାଇଁ ଆସି ସେମାନେ କୃଷ୍ଣଙ୍କ ଉପରେ ପ୍ରବଳ ଆକ୍ରମଣ ଆରମ୍ଭ କରିଦେଲେ। ସାରଙ୍ଗ ଧନୁରେ ପ୍ରବଳ ବାଣ ବର୍ଷା କରି କୃଷ୍ଣ ସମସ୍ତ ମୁର ପୁତ୍ର ରାକ୍ଷସମାନଙ୍କୁ ମାରି ପକାଇଲେ। ଏ ଦୁଃସମ୍ବାଦ ପାଇ ନରକାସୁର ତାର 60,000 ଯୋଦ୍ଧାହସ୍ତି ଓ ଚତୁରଙ୍ଗ ବଳ ଧରି ଶ୍ରୀକୃଷ୍ଣଙ୍କୁ ଆକ୍ରମଣ କରିବାକୁ ଧାଇଁ ଆସିଲ। ଏକ ଉଚ୍ଚ ଦନ୍ତା ହସ୍ତି ଉପରେ ବସି ସେ ନିରୀକ୍ଷଣ କଲା, ସୁବର୍ଣ୍ଣ ତେଜକାନ୍ତି ଯୁକ୍ତ ପକ୍ଷୀରାଜ ଗରୁଡ଼ଙ୍କ ଉପରେ ପ୍ରଭୁ ସତ୍ୟଭାମାଙ୍କୁ ଘେନି ବିଜେ କରିଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ଚତୁର୍ଭୁଜ ନାରାୟଣଙ୍କ ଦେହରୁ କୋଟି ସୂର୍ଯ୍ୟସମ ଆଭା ବିକିରିତ ହେଉଛି। ନରକାସୁର କୁପିତ ହୋଇ କୃଷ୍ଣଙ୍କୁ ତାର ଶତଗନି ଶକ୍ତି ପ୍ରହାର କଲେ। ତାର ସମସ୍ତ ଶକ୍ତିକୁ କୃଷ୍ଣ ତାଙ୍କ ଧନୁଦ୍ୱାରା ଛେଦି ପକାଇଲେ। ଏଂ ଘନ ଘନ ଶର ବର୍ଷାରେ ରାକ୍ଷସର ସମସ୍ତ ସୈନ୍ୟ ମରି ଶୋଇଲ। ଗରୁଡ଼ ତାଙ୍କ ନଖାଘାତରେ ହାତୀ ଓ ଅଶ୍ୱମାନଙ୍କୁ ତ୍ରସ୍ତ କରିଦେଲ। ଏହା ଦେଖି ନାରକା ଏକ ତୀକ୍ଷ୍ଣ ତ୍ରିଶୂଳ ଧରି ଶ୍ରୀକୃଷ୍ଣଙ୍କ ଆଗରେ ଆସି ଉଭା ହେଲ। ଏହି ସମୟରେ ସୁଦର୍ଶନ ଚକ୍ର ପେଶି ଭଗବାନ ତାର ଗଣ୍ଡିମୁଣ୍ଡ ଅଲଗା କରିଦେଲ। ଦେଗଣ ସ୍ୱର୍ଗରୁ ପୁଷ୍ପବୃଷ୍ଟି କଲ। ଅନ୍ତପୁରରେ ଭୂଦେବୀ ପୁତ୍ରର ମରଣ ଶୁଣି କ୍ରନ୍ଦନ କଲ। ସମସ୍ତ ସମ୍ପଦ ସହ ଅଦିତି ମାତାଙ୍କ କୁଣ୍ଡଳ ଓ ବରୁଣ ଛତ୍ର ଆଣି ସେ ଶ୍ରୀକୃଷ୍ଣଙ୍କୁ ସମର୍ପଣ କରି ପ୍ରାର୍ଥନା କଲେ, ପଙ୍କଜ ନିଧି ତୋ ପୟର, ଭୂନାଥ ଶରଣ ମୁଁ ତୋର। ମା ଭୂଦେବୀ କୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ଆପଣ ମୋର ପୁତ୍ର ନରକାକୁ ବଧ କରି ତାର ଏହି ପୁଅଟିକୁ ଅନାଥ କରିଦେଲ। ଆପଣଙ୍କ ଅଭୟ ଚରଣରେ ମୁଁ ତାକୁ ସମର୍ପଣ କରୁଛି, ତାକୁ ରକ୍ଷା କରିବା ହୁଅନ୍ତୁ ପ୍ରଭୁ। ନରକାସୁର ପୁତ୍ର ଶିରରେ ହାତ ରଖି ପ୍ରଭୁ ଆଶିଷ ଦେଲ। ତାକୁ ପ୍ରାଗଜ୍ୟୋତିଷପୁରର ରାଜସିଂହାସନରେ ଅଭିଷିକ୍ତ କରାଇ ପ୍ରଭୁ ତାହାର ନାମ ରଖିଲେ ଭଗଦତ୍ତ। ସମସ୍ତଙ୍କୁ ଆଶ୍ୱସ୍ତ କରାଇ ପ୍ରଭୁ ଅନ୍ତଃପୁରରେ ପଶି ନାରକାସୁର ବନ୍ଦୀ କରି ରଖିଥିବା 16,100 ସୁନ୍ଦରୀ ରାଜଲଳନାଙ୍କୁ ଉଦ୍ଧାର କଲ। କୃଷ୍ଣଙ୍କୁ ଦେଖି ତ୍ରସ୍ତ ହୋଇ ରହିଥିବା କନ୍ୟାମାନେ ଭାବିଲେ, ଅହୋ ଭାଗ୍ୟ, ଦୈବ ଆମ ପାଇଁ ସୁନ୍ଦର ପତିଟିଏ ବାଛି ଦେଇଛି। କନ୍ୟାମାନେ ମନେ ମନେ ମନାସିଲେ, ଏହି କୃଷ୍ଣ ଆମର ପତି ହେ। ଶ୍ରୀକୃଷ୍ଣ କନ୍ୟାମାନଙ୍କୁ ଗ୍ରହଣ କରି ବହୁ ଧନରତ୍ନ ଅସ୍ କୁଞ୍ଜର ସହ ଦ୍ୱାରକାପୁରୀକୁ ପଠାଇଦେଲ। ଏହାପରେ ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ସହିତ ଗରୁଡ଼ ପୃଷ୍ଠରେ ବିଜେ କରି ସ୍ୱର୍ଗ ଅଭିମୁଖେ ଯାତ୍ରା କଲ। ସ୍ୱର୍ଗରେ ପହଞ୍ଚି ପ୍ରଭୁ ଦେବରାଜଙ୍କୁ ବରୁଣ ଛତ୍ର ଓ ମାତା ଅଦିତିଙ୍କ କୁଣ୍ଡଳ ପ୍ରଦାନ କଲ। ଇନ୍ଦ୍ର ଓ ଦେବମାତା ଅଦିତି ଆନନ୍ଦିତ ହୋଇ ପ୍ରଭୁଙ୍କ ପଦ ବନ୍ଦନା କଲ। ଦେବରାଜ ଇନ୍ଦ୍ର ଓ ଅଦିତିଙ୍କଠାରୁ ମେଲାଣି ମାଗି ପ୍ରଭୁ ଦ୍ୱାରକା ଫେରିଲ। ଦ୍ୱାରକା ଅଭିମୁଖେ ଗରୁଡ଼ ତୀବ୍ର ବେଗରେ ଉଡ଼ାଣ କରୁଥାନ୍ତି, ପଥରେ ପଡ଼ିଲା ସ୍ୱର୍ଗର ନନ୍ଦନକାନନ। ଜାତି ଜାତି ଦିବ୍ୟ ପୁଷ୍ପ ଶୋଭିତ ଅମର କାନନରେ ଦେବୀ ସତ୍ୟଭାମାଙ୍କ ଦୃଷ୍ଟିଗୋଚର ହେଲା ସୁନ୍ଦର ପ୍ରସ୍ଫୁଟିତ ପାରିଜାତ ପୁଷ୍ପ। ସ୍ୱର୍ଣ୍ଣକାନ୍ତି ଜିଣି ପାରିଜାତ ବୃକ୍ଷ ଶୋଭା ପାଉଥା। ଦେବୀ ସତ୍ୟଭାମା ପ୍ରଭୁଙ୍କୁ କହିଲେ, ପ୍ରଭୁ, ଏପରି ସୁନ୍ଦର ପୁଷ୍ପ ମର୍ତ୍ତ୍ୟ ଲୋକରେ ଦୁର୍ଲଭ। ସାଗର ମନ୍ଥନରୁ ଏହାର ଉତ୍ପତ୍ତି ହୋଇଛି। ଏ ପୁଷ୍ପରେ ମୋର ଭାରି ଶ୍ରଦ୍ଧା, ଦୟାକରି ଏହାକୁ ଘେନି ଚାଲନ୍ତୁ। ଦ୍ୱାରିକାରେ ମୋ ଉଦ୍ୟାନରେ ଏହା ଶୋଭା ବର୍ଦ୍ଧନ କରି। ଦେବୀଙ୍କ କଥାରେ ଶ୍ରୀକୃଷ୍ଣ ଦିବ୍ୟ ପାରିଜାତ ବୃକ୍ଷକୁ ଉପାଡ଼ି ଦ୍ୱାରିକା ଘେନିଯିବା ପାଇଁ ଗରୁଡ଼ ପୃଷ୍ଠରେ ରଖିଲ। ନନ୍ଦନବନରୁ ପାରିଜାତ ଉତ୍ପାଟନ ଦେଖି ଉଦ୍ୟାନର ରକ୍ଷକମାନେ ଧାଇଁ ଆସି ଶ୍ରୀକୃଷ୍ଣଙ୍କ ସଙ୍ଗେ ପ୍ରବଳ ଯୁଦ୍ଧ କଲେ। ଏପରିକି ଇନ୍ଦ୍ରଙ୍କ ସହିତ ସବୁ ଦିଗପାଳ ମିଶି ପ୍ରଭୁଙ୍କ ସହିତ ଯୁଦ୍ଧ କଲ। ସମସ୍ତଙ୍କୁ ପରାଜିତ କରି ପ୍ରଭୁ ମର୍ତ୍ତ୍ୟରେ ଦୁର୍ଲଭ ପାରିଜାତ ବୃକ୍ଷକୁ ଧରି ଦ୍ୱାରିକାରେ ଆଣି ରୋପଣ କଲ। ଦ୍ୱାରିକା ଫେରିଆସି ଶ୍ରୀକୃଷ୍ଣ ନରକାସୁର ପୁରରୁ ଉଦ୍ଧାର କରି ଆଣିଥିବା 16,100 ସୁନ୍ଦରୀ ରମଣୀଙ୍କୁ ଗୋଟିଏ ତିଥିରେ ବିବାହ କଲ। କୃଷ୍ଣଙ୍କ ସଙ୍ଗଲାଭ କରି ସେହି କନ୍ୟାମାନେ ଦ୍ୱାରାବତୀପୁରରେ ଅତି ଆନନ୍ଦ ସହକାରେ ନିବାସ କଲ। ଶ୍ରୀକୃଷ୍ଣଙ୍କ ଅଷ୍ଟପାଟ ବଂଶୀମାନଙ୍କ ସହିତ ରାଣୀମାନଙ୍କ ସଂଖ୍ୟା ହେଲା 16,108। ସାଗର ମନ୍ଥନରୁ ସମ୍ଭବ ଓ ସ୍ୱର୍ଗକାନନରେ ଶୋଭା ପାଉଥିବା ପାରିଜାତ ପୁଷ୍ପ ମର୍ତ୍ତ୍ୟରେ ଆସି ଶୋଭା ପାଇଲ। ମନୁଷ୍ୟମାନେ ଅମର ବୃକ୍ଷ ପାରିଜାତକୁ ଦେଖିବାକୁ ପାଇଲ। ଶ୍ରୀ ମହାଦେବ ଦାସ କାର୍ତ୍ତିକ ମାହାତ୍ମ୍ୟରେ କହିଲେ, ଅମର ବୃକ୍ଷ ମର୍ତ୍ତ୍ୟପୁର ଦେଖିଲେ ମାନବ ଗୋଚରେ। ସାରଳା ମହାଭାରତର ବର୍ଣ୍ଣନା ଅନୁସାରେ ନାରକା ଅସୁର ସ୍ୱର୍ଗଗନ୍ଧରୀ ମେନକା ଓ ବିସ୍ଫୋଟକ ମୁନିଙ୍କ ସଂସର୍ଗରୁ ଜନ୍ମଲାଭ କରିଥିଲେ। ଅପସରୀ ମେନକା ଏକଦା ଗଣ୍ଡୁକୀ ନଦୀକୁ ସ୍ନାନ କରିବାକୁ ଆସିଥିଲେ। ବିସ୍ଫୋଟକ କାମ ବଶ ହୋଇ ମେନକାଙ୍କ ସହ ରତି କରିବାରୁ ଭୂମି ଉପରେ ତାଙ୍କ ରେତ ସ୍ଖଳିତ ହୋଇ ପୁଅଟିଏ ଜନ୍ମ ହେଲ। ଭୂମିରୁ ଉତ୍ପନ୍ନ ହୋଇଥିବାରୁ ତାର ନାମ ହୋଇଥିଲା ଧରିତ୍ରୀପୁତ୍ର ଭୌମାସୁର ବା ନାରକାସୁର। ଆଉ କେତେ ପୁରାଣରେ କୁହାଯାଇଛି, ଭୂମିପୁତ୍ର ହୋଇଥିବାରୁ ନାରକାସୁର ବର ପାଇଥିଲା, ଜଣେ ନାରୀ ହସ୍ତରେ ତାର ମୃତ୍ୟୁ ହେବ। ଏଣୁ ସେ ଭଗବାନ ଶ୍ରୀକୃଷ୍ଣଙ୍କ ମହିଷୀ ସତ୍ୟଭାମାଙ୍କ ବାଣରେ ମୃତ ହୋଇଥିଲେ। ନାରକାସୁର ନିଧନର ସେହି ତିଥି ଥିଲା କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।